ବର୍ତ୍ତମାନର ବଡ଼ ଖବର, ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଅଭାବନୀୟ ଘଟଣା। କେନାଲରେ ଗାଧୋଇବା ବେଳେ 10 ବର୍ଷର ନାବାଳକ ନିଖୋଜ। ନିଖୋଜ ନାବାଳକ ଜଣକ ହେଲେ କୃଷ୍ଣ ନାୟକ। ସେ ଶେରଗଡ଼ ଆଇବି ନିକଟସ୍ଥ କେନାଲରେ ଗାଧୋଇବା ସମୟରେ କେନାଲ ପାଣିରେ ଭାସି ଯାଇଥିବା କୁହାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ବର୍ତ୍ତମାନର ବଡ଼ ଖବର, ଯାହା ଗଞ୍ଜାମ ଜିଲ୍ଲା ଶେରଗଡ଼ରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କେନାଲରେ ଗାଧୋଇବା ବେଳେ 10 ବର୍ଷର ନାବାଳକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ନାବାଳକ ଜଣକ ହେଲେ କୃଷ୍ଣ ନାୟକ। ସେ ଶେରଗଡ଼ ଆଇବି ନିକଟସ୍ଥ କେନାଲରେ ଗାଧୋଇବା ସମୟରେ କେନାଲ ପାଣିରେ ଭାସି ଯାଇଥିବା କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି।